ବାବୁ ହେଉଛନ୍ତି ସୁଜିତ କୁମାର ରାଉଳ ଏବଂ ମ୍ୟାଡାମ ହେଉଛନ୍ତି ସନ୍ତୋଷିନୀ ଦାସ, ଯିଏ ପୂର୍ବତନ ଜେଲର, ଏବଂ ତାଙ୍କ ଅଭିଯୋଗ ଆଧାରରେ ଗୋଟେ କେସ୍ ହେଇଥିଲା ଏବଂ ଏ କେସ୍ର ଶୁଣାଣି ହାଇକୋର୍ଟରେ ଚାଲିଛି। ଏବଂ ହାଇକୋର୍ଟରେ ଚୌଦ୍ୱାର ଆଇଆଇସି ଏ ରିପୋର୍ଟ ଦେଇଛନ୍ତି ଯେ ଏ ସୁଜିତ କୁମାର ରାଉଳଙ୍କର ଜାମିନ ଆବେଦନକୁ ଖାରଜ କରାଯାଉ, ଅନ୍ତରୀଣ ସୁରକ୍ଷାକୁ ଖାରଜ କରାଯାଉ, ଆଗୁଆ ଜାମିନ ଆବେଦନ କରାଯାଇ ଯେଉଁ କରିଛନ୍ତି ତାକୁ ଖାରଜ କରାଯାଉ। କାହିଁକି ସେଠି ପଏଣ୍ଟ ଦେଇଛନ୍ତି, ଯେଉଁ ଯେଉଁ ପଏଣ୍ଟ ଦେଇଛନ୍ତି ମୁଁ ତାକୁ ଆପଣଙ୍କୁ ଗ୍ରାଫିକାଲି ଦେଖେଇବି, ତା ସହିତ ଟେକ୍ସଟ ବି ଦେଖେଇବି ଯେ କ'ଣ କ'ଣ ଅଛି। ଯଦି ପ୍ରଥମ ପଏଣ୍ଟ ଆସିବା, the allegation involve grave offence affecting public interest, state administration, deliberately manipulating of public records. ଟିକେ ଗ୍ରାଫିକ୍ସ ଆଣନ୍ତୁ, ଦେଖେଇବା ଯେଉଁ ଯେଉଁ କଥା ଆସୁଛି ଯେ ସୁଜିତ କୁମାରଙ୍କ ନାଁରେ କଥା ଆସୁଛି। କିଏ ସିଏ? ସୁଜିତ କୁମାର ରାଉଳ। ଗୋଟେ ଗ୍ରାଫିକ୍ସ ଆଣନ୍ତୁ ଯେ କ'ଣ କ'ଣ ପଏଣ୍ଟ ତାଙ୍କ ନାଁରେ ଅଭିଯୋଗ ଆସୁଛି, ତାଙ୍କ ନାଁରେ ଅଭିଯୋଗ ଆସୁଛି। ଏବଂ ଏସବୁ ପ୍ରମାଣ ଦେଖିଲେ ଆପଣ ବି ହୋସ୍ ଉଡ଼ିଯିବ, କାରଣ ଯେଉଁ ଦୁଇ କଏଦୀ ଫେରାର ହେଇଥିଲେ ସେ ଫେରାର ହେଇନଥିଲେ, ତାଙ୍କୁ ଫେରାର କରେଇ ଦେବାର ସାଂଘାତିକ ଷଡ଼ଯନ୍ତ୍ର ହେଇଥିଲା କି, ଏ ସନ୍ଦେହ ଏବେ ବଢ଼ୁଛି। ଏବଂ ଆଇଆଇସିଙ୍କ ତଦନ୍ତ ପୁରା ଗୁମର ଖୋଲୁଛି। ସୁଜିତ ରାଉଳଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଏବଂ ଅଭିଯୋଗର ପ୍ରମାଣ ବି ମିଳୁଛି। ସରକାରୀ ରେକର୍ଡରେ କାରସାଦି କରିଛନ୍ତି, ହେରାଫେରି କରିଛନ୍ତି। ଇଏ ମୁଁ କହୁନି, ଇଏ ଆଇଆଇସିଙ୍କ ରିପୋର୍ଟ କହୁଛି। ଆଇଆଇସି ଯେଉଁ କଥା ଆଜି କୋର୍ଟରେ ଦାଖଲ କରିଛନ୍ତି, ଇଏ ତାର ପ୍ରମାଣ, ଏକ୍ସକ୍ଲୁସିଭ ଦସ୍ତାବିଜ ସହିତ ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିଛନ୍ତି ଏବଂ ସାଂଘାତିକ କାରସାଦି କରିଛନ୍ତି। ଦେଖନ୍ତୁ, କ୍ଲିୟରଲି ଲେଖା ହେଇଛି ଯେ destroy evidence and tarnish the reputation of the complainant, forgery and misuse of official position. A madam Santoshini ଦାସଙ୍କର ତାଙ୍କର ରେପୁଟେସନକୁ ଖରାପ କରିବା ପାଇଁ ପୁରା ଚେଷ୍ଟା କରିଛନ୍ତି ସୁଜିତ କୁମାର ରାଉଳ। ତାପରେ ଦେଖିବା ବଡ଼ ପ୍ରମାଣ, ଯେଉଁ ସିସିଟିଭି ଫୁଟେଜ କଥା କୁହାଯାଉଛି ଯେ during verification of the CCTV footage of jail gate as well as the jail register and DIG presence of report, the FIR named accused is Sujit Kumar Raul, ଯେ ସୁପରିଟେଣ୍ଡେଣ୍ଟ, ସିନିୟର ସୁପରିଟେଣ୍ଡେଣ୍ଟ, ଏବଂ ସେ କ'ଣ କରିଛନ୍ତି, 27/9/2005ରୁ 30/9/2005, ମାନେ ସେପ୍ଟେମ୍ବର 27ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ, ଟିକେ ଗ୍ରାଫିକ୍ସ ଦେଖାନ୍ତୁ, 30 ପର୍ଯ୍ୟନ୍ତ ଛୁଟିରେ ଥିଲେ। ଏବଂ ଯେତେବେଳେ ଛୁଟିରେ ଥିଲେ ସେ 30ରେ ଜଏନ୍ କରିବା କଥା, କିନ୍ତୁ 30ରେ ଜଏନ୍ କରିନାହାନ୍ତି। 30 ପର୍ଯ୍ୟନ୍ତ ଛୁଟିରେ ଥିଲେ। 1 ତାରିଖରେ ସେ ଜଏନ୍ କରିବା କଥା ଏବଂ 1ର ପୂର୍ବାହ୍ନରେ, 1 ତାରିଖର ପୂର୍ବାହ୍ନରେ ଡ୍ୟୁଟିରେ ଯୋଗ ଦେବା କଥା, କିନ୍ତୁ ସେ କ'ଣ କରିଛନ୍ତି, ସୁଜିତ ରାଉଳ ସନ୍ଧ୍ୟା 5ଟା 43ରେ ଅଫିସରେ ଆସି ରାତି 9ଟା 21ରେ ଯାଇଛନ୍ତି। 5ଟା 43ରେ ଅଫିସରେ ଆସିଲେ, ରାତି 9ଟା 21ରେ ବାହାରି ଯାଇଛନ୍ତି। ଏ ଇନ୍ ଆଣ୍ଡ ଆଉଟ୍ର ଯେଉଁ ତାଙ୍କର ଯେଉଁ ବହି ଅଛି ସେଥିରୁ ଯାହା ଅଛି ରେକର୍ଡ଼ରୁ। ନେକ୍ସଟ ପଏଣ୍ଟ ଆଣନ୍ତୁ, ଯେଉଁ କଥା ଆସୁଛି ଯେ ଅକ୍ଟୋବର 2 ସକାଳ 8ଟା 34ରେ ପ୍ରବେଶ କରି ସକାଳ 9ଟା 30ରେ ବାହାରି ଯାଇଥିଲେ ସୁଜିତ ରାଉଳ, ସୁଜିତ କୁମାର ରାଉଳ, ଯିଏ ସିନିୟର ସୁପରିଟେଣ୍ଡେଣ୍ଟ। ଏବଂ ତାପରେ ଅକ୍ଟୋବର 3 ତାରିଖ ସକାଳ ପର୍ଯ୍ୟନ୍ତ, ୟା ଭିତରେ ସେ ଦୁଇ କଏଦୀ ଫେରାର ହେଇଗଲେ, ଜେଲରୁ ଫେରାର ହେଇଗଲେ ସେ ଦୁଇ କଏଦୀ, ଯେଉଁମାନେ ହାର୍ଡକୋର ବିହାରୀ, ବିହାରର ଯେଉଁମାନଙ୍କ ନାଁରେ ହତ୍ୟା ଅଭିଯୋଗ ଥିଲା। ଏବଂ 3 ତାରିଖ ସକାଳ ପର୍ଯ୍ୟନ୍ତ ଜେଲରୁ ସେମାନେ ଫେରାର ହେଲା ପରେ ଫୋନ୍ କଲା ପରେ ସେ ଯାଇକି ଅଫିସ ବି ଆସିନଥିଲେ ସୁଜିତ କୁମାର ରାଉଳ। ଏବଂ ଯେଉଁ କଥା ଆସୁଛି ଯେ ମ୍ୟାଡାମଙ୍କର ଇଏ ଅଭିଯୋଗ କରିଛନ୍ତି ସନ୍ତୋଷିନୀ ଦାସ ଯେ ତାଙ୍କର ଗୋଟେ ଫେକ୍ ସିଗ୍ନେଚର କରାଯାଇଥିଲା ଏବଂ ଇନ୍ ଆଣ୍ଡ ଆଉଟ୍ ରେଜିଷ୍ଟ୍ରେସନରେ ସେ ସମୟରେ ଦସ୍ତଖତ କରିଥିବା ଦେଖାଯାଇଛି। ଏବଂ ଦେଖନ୍ତୁ, ମୁଁ ଆପଣଙ୍କୁ ସେ ଡକୁମେଣ୍ଟ ବି ଦେଖାଉଛି ଯେଉଁଥିରେ ଫେକ୍ ସିଗ୍ନେଚର କରାଯାଇଛି ଏବଂ ଖୋର୍ଦ୍ଧା ଯାଉଥିବା କଥା କହୁଛନ୍ତି, କିନ୍ତୁ ଖୋର୍ଦ୍ଧା ଯିବା କଥା କହିକି ସେ ଫେକ୍ ସିଗ୍ନେଚର କରିଛନ୍ତି। ଦେଖନ୍ତୁ ସନ୍ତୋଷିନୀ ଦାସଙ୍କର ଇଏ ଦେଖନ୍ତୁ ଫେକ୍ ସିଗ୍ନେଚର, ଦେଖନ୍ତୁ ଏ ଫେକ୍ ସିଗ୍ନେଚର ଏଇଠି ଦେଖନ୍ତୁ, ଏଇଠି କ୍ଲିୟରଲି ଦେଖାଇଛି। ଏବଂ ଇଏକୁ ନେଇକି ସିଏ ଅଭିଯୋଗ କରିଥିଲେ ସନ୍ତୋଷିନୀ ଦାସ। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଯେ ତାଳମେଳ ରହୁନି। ସିଏ ଯେଉଁ କଥା କହୁଛନ୍ତି, ସନ୍ତୋଷ ରାଉଳ ଯେଉଁ କଥା କହୁଛନ୍ତି, ଯେ ସୁଜିତ ରାଉଳ ଯେଉଁ କଥା କହୁଛନ୍ତି, ତାଙ୍କର ସିସିଟିଭି ଫୁଟେଜ ଗୋଟେ କଥା କହୁଛି, ଇନ୍ ଆଣ୍ଡ ଆଉଟ୍ କଥା ଗୋଟେ କୁହାଯାଉଛି, ଏଥିରେ କିଛି ତାଳମେଳ ନାହିଁ। କୋଉଠି ନା କୋଉଠି ଗୋଟେ ବଡ଼ ଷଡ଼ଯନ୍ତ୍ରର ବାସ୍ନା ଆସୁଛି, ଗୋଟେ ବଡ଼ ଷଡ଼ଯନ୍ତ୍ର। ଦେଖାଉଛି ମୁଁ ଆପଣଙ୍କୁ ଏଠି କ'ଣ ଲେଖା ହେଇଛି। ଏଠି ସ୍ପଷ୍ଟ ଭାବେ ଲେଖା ହେଇଛି ଯେ ଇନଭେଷ୍ଟିଗେସନରେ ଗୋଟେ ବଡ଼ ଜାଲିଆତି ହେଇଛି। ଦେଖନ୍ତୁ, ଏଠି ଲେଖା ହେଇଛି, "Investigation indicates multiple forgery and wider conspiracy." ଗୋଟେ ବଡ଼ ଷଡ଼ଯନ୍ତ୍ର କରିକି ଫସେଇ ଦେଇଛନ୍ତି କି, ଇଏ ହେଉଛି ବଡ଼ ପ୍ରଶ୍ନ। ସେଦିନ ସେ କାହିଁକି ଅନୁପସ୍ଥିତ ଥିଲେ, କାହିଁକି ଆସୁନଥିଲେ, କାହିଁକି ତାଳମେଳ ରହୁନି, ସୁଜିତ କୁମାର ରାଉଳଙ୍କ କଥା ଏବଂ ତାଙ୍କର ଫୁଟ ପ୍ରମାଣରେ ସେ କାହିଁକି ସହଯୋଗ କରୁନାହାନ୍ତି, ଇଏ ତମାମ ପ୍ରଶ୍ନ ଆସୁଛି। ଗୋଟେ ସାଂଘାତିକ ଷଡ଼ଯନ୍ତ୍ରର କଥା ଆସୁଛି, ଯୋଉଟା ଏଇ ରିପୋର୍ଟରେ ଲେଖା ହେଇଛି, "Investigation indicates multiple forgery and wider conspiracy." ତାପରେ ଦେଖନ୍ତୁ ଆଉ କ'ଣ ଲେଖା ହେଇଛି। The FIR named accused allegedly avoided summons, give evasive replies after several reminders, withheld documents or failed to cooperate fully with the investigation. ସମ୍ପୂର୍ଣ୍ଣ ମାତ୍ରାରେ ପୁଲିସକୁ ସହଯୋଗ କରୁନାହାନ୍ତି ତଦନ୍ତରେ, ତଦନ୍ତରେ ଅସହଯୋଗ କରୁଛନ୍ତି ସୁଜିତ କୁମାର ରାଉଳ ଏବଂ ତାଙ୍କ ବସ୍ ହେଉଛନ୍ତି ଡିଜି ସୁଶାନ୍ତ କୁମାର ନାଥ। ଏଇଠି ବଡ଼ ପ୍ରଶ୍ନ ଆସୁଛି ଯେ ସୁଶାନ୍ତ କୁମାର ନାଥ ସୁରକ୍ଷା ଦଉଛନ୍ତି କି ସୁଜିତ ରାଉଳଙ୍କୁ? ଏତେ ଘଟଣା ପରେ ବି କାହିଁକି ଆକ୍ସନ ହେଲାଣି? ଏ କଏଦୀ ଫେରାର ଘଟଣାରେ କାହିଁକି ସୁଜିତ କୁମାର ରାଉଳଙ୍କ ନାଁରେ କିଛି ଘଟଣା ଏଫଆଇଆର ହେଲାନି, ତାଙ୍କ ଏଗେନଷ୍ଟ ଆକ୍ସନ ହେଲାନି? ଏବଂ ଏବେ ମାମଲା କୋର୍ଟରେ ଏବଂ କୋର୍ଟରେ ଆଇଆଇସି ଚୌଦ୍ୱାର ଏ ଅପିଲ କରୁଛନ୍ତି ଯେ ଇଏ ସାକ୍ଷୀଙ୍କୁ ପ୍ରଭାବିତ କରିପାରନ୍ତି, ସେ ବଡ଼ ଅଧିକାରୀ, ତ ତାଙ୍କର ଅନ୍ତରୀଣ ସୁରକ୍ଷାକୁ ହଟାଯାଉ, ତାଙ୍କୁ ଜାମିନ ପ୍ରଦାନ ନ କରାଯାଉ। ବଡ଼ କଥା ଯେ ଡିଜି, ଜେଲ୍ ଡିଜି ଏପର୍ଯ୍ୟନ୍ତ ଏ ସମ୍ପର୍କରେ କାହିଁକି ଜାଣିନାହାନ୍ତି, କାହିଁକି ଘଣ୍ଟ ଘୋଡ଼ଉଛନ୍ତି, କାହିଁକି? ଇଏ ତମାମ ପ୍ରଶ୍ନ ଆସୁଛି। ଏବଂ ସନ୍ତୋଷିନୀ ଦାସ ଯେଉଁ ଅଭିଯୋଗ ଆଣିଥିଲେ, ସେ ଅଭିଯୋଗ ଆଧାରରେ କ'ଣ ଆକ୍ସନ ନିଆଯାଇଥିଲା, କ'ଣ ଅଭିଯୋଗ କରିଥିଲେ ସନ୍ତୋଷିନୀ, ନଜର ପକାଇବା। ସେ କହୁଥିଲେ, ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳ ଜେଲ୍ ଫେରାର ରାତିରେ ଡ୍ୟୁଟିରେ ଉପସ୍ଥିତ ନଥିଲେ। ଯେଉଁଦିନ ସେ ଦୁଇ ଜଣ ପଳେଇଲେ, ଏ ବାବୁ ଉପସ୍ଥିତ ନଥିଲେ ଏବଂ ଉପସ୍ଥିତ ଥିବାକୁ ଦର୍ଶାଇବା ପାଇଁ ସେ ଫର୍ଜରୀ କରିଛନ୍ତି। ସନ୍ତୋଷିନୀ ଦାସଙ୍କର ସିଗ୍ନେଚର କଥା କୁହନ୍ତୁ କିମ୍ବା ଯେଉଁଭଳି ଘଟଣା ଘଟିଛି, ଫେକ୍ ଡକୁମେଣ୍ଟ କଥା, ଇନ୍ ଆଣ୍ଡ ଆଉଟ୍ର କଥା କୁହନ୍ତୁ କିମ୍ବା ମିନିଟ୍ସର କଥା କୁହନ୍ତୁ, ଏସବୁ ତମାମ ପ୍ରଶ୍ନ ଆସୁଛି। ନିଜ ଉପସ୍ଥିତି ଦେଖାଇବାକୁ ଗେଟ୍ ଇନ୍ ଆଣ୍ଡ ଆଉଟ୍ ରେଜିଷ୍ଟରରେ କାରସାଦି କରିଛନ୍ତି, ଏ ସନ୍ତୋଷିନୀ ମ୍ୟାଡାମଙ୍କ ଅଭିଯୋଗ। ମିନିଟ୍ ବୁକ୍ରେ ତାଙ୍କର ସ୍ୱାକ୍ଷର ଜାଲିଆତି ଅଭିଯୋଗ, ଯେଉଁଟା ମୁଁ ଆପଣଙ୍କୁ ଏକ୍ସକ୍ଲୁସିଭ ଦେଖେଇଲି। ଏ କଥା ସନ୍ତୋଷିନୀ ମ୍ୟାଡାମ ଅଭିଯୋଗ ଆଣିଥିଲେ, ଦେଖନ୍ତୁ ଏ କଥା। ଏବଂ ଅନ୍ତରୀଣ ସୁରକ୍ଷା ତାଙ୍କୁ ନ ଦିଆଯାଉ, ଏ କଥା କିଏ କହୁଛନ୍ତି? ଏ କଥା ନିଜେ ଆଇଆଇସି ଚୌଦ୍ୱାର କହୁଛନ୍ତି। ଏଠି ବଡ଼ ପ୍ରଶ୍ନ ଆସୁଛି ଯେ ହତ୍ୟା ଅଭିଯୁକ୍ତ ଯେଉଁ ଦୁଇ କଏଦୀ, ଅଣ୍ଡର ଟ୍ରାଏଲ୍ କଏଦୀ, ସେମାନେ ଯେଉଁ ଫେରାର ହେଇଗଲେ, ତାଙ୍କ ଏଗେନଷ୍ଟରେ ଯେଉଁମାନେ ଉତ୍ତରଦାୟୀ, ଜେଲର ସିନିୟର ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳ, ତାଙ୍କ ଏଗେନଷ୍ଟରେ କାହିଁକି ଆକ୍ସନ ହେଲାନି? କାହିଁକି ତାଙ୍କୁ ଘଣ୍ଟ ଘୋଡ଼ଉଛନ୍ତି ଜେଲ୍ ଡିଜି ସୁଶାନ୍ତ କୁମାର ନାଥ? ସୁଶାନ୍ତ ନାଥ ପୂର୍ବରୁ ବିବାଦୀୟ ହୋଇଛନ୍ତି, ଯେତେବେଳେ ଏସ୍ଆଇ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେଲା, ଇଏ OPRB chairman, Odisha police recruitment ବୋର୍ଡର। କାହିଁକି ସିଏ ସରକାର ଏ ଦିଗରେ ନଜର ଦେଉନାହାନ୍ତି? ଏତେ ବଡ଼ ଘଟଣା ଆଜ୍ଞା, ଖାଲି ଏ ଘଟଣା ନୁହଁ, ଚୌଦ୍ୱାର ଜେଲରେ ନିଶା କାରବାର ଆରମ୍ଭ କରି ବ୍ରାଉନ୍ ସୁଗାର ଏବଂ ଅପରାଧୀମାନଙ୍କୁ ସୁରକ୍ଷା ଦିଆଯାଉଛି। ଇଏ ପୁରା ସିଣ୍ଡିକେଟ୍ କାମ କରୁଛି। କାହିଁକି ତାହେଲେ ଆକ୍ସନ ହେଉନି? ସରକାର କାହିଁକି ନଜର ଦେଉନାହାନ୍ତି? ୟାଠୁ ବଡ଼ ସେନ୍ସିଟିଭ ଜିନିଷ କ'ଣ ହେଇପାରେ? ସବୁଠୁ ବଡ଼ କଥା ଯେ ବିଜେପି ସାଂସଦ ସୁଜିତ କୁମାର ଚିଠି ଲେଖିଛନ୍ତି, ଏତଲା ଦେଇଛନ୍ତି କାହା ନାଁରେ? ଡିଜିଙ୍କ ନାଁରେ। ଡିଜି, ଜେଲ୍ ଡିଜି ସୁଶାନ୍ତ ନାଥ ଏବଂ ସୁଜିତ ରାଉଳ ଯେ ସିନିୟର ସୁପରିଟେଣ୍ଡେଣ୍ଟ। ଏବେ ବଡ଼ ପ୍ରଶ୍ନ ଯେ ଏମାନେ ତଦନ୍ତ ପରିସରକୁ ଆସିବେ କି? ଆଗରୁ କାହିଁକି ଆସିନାହାନ୍ତି? କାହିଁକି ତାଙ୍କୁ ଘଣ୍ଟ ଘୋଡ଼ା ଯାଉଛି? ଯେତେ ସବୁ ଅପରାଧିକ କାମ ଚୌଦ୍ୱାର ଜେଲରୁ ଆସୁଥିବାର ସଙ୍ଗୀନ ଅଭିଯୋଗ ଆସୁଛି। ପରସେଣ୍ଟେଜ କାରବାର, ଚାନ୍ଦା, ବ୍ରାଉନ୍ ସୁଗାର, ଡ୍ରଗ୍ସ, ତମାମ କଥା ଆସୁଛି, ତମାମ ଅପରାଧ କଥା ଆସୁଛି, କିନ୍ତୁ କେହି ସମସ୍ତେ ସୁରକ୍ଷା ଦେଉଛନ୍ତି। ଆକ୍ସନ କେବେ? ତୁରନ୍ତ ଆକ୍ସନ ନିଆଯାଉ, ସମସ୍ତଙ୍କର ଏ ଦାବି, ତୁରନ୍ତ ଆକ୍ସନ ନିଆଯାଉ ଏବଂ ସୁଜିତ ରାଉଳଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ଆକ୍ସନ ନିଆଯାଉ।